ହାଇ ସାଙ୍ଗମାନେ, welcome back my YouTube channel. ତ ଆଜି ଗୋଟେ ସ୍ୱାଗତ। ଯଦି ମୋ ଚ୍ୟାନେଲ ନୂଆ ଅଛି ତ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଏଇଭଳିଆ ଖାଣ୍ଟି ଓଡ଼ିଆ ବ୍ଲଗ୍ ମୋ ଚ୍ୟାନେଲ ଆପଣଙ୍କୁ ଦେଖିବାକୁ ମିଳିବ। ସାଙ୍ଗମାନେ, ଏଇଟା ମୋର ଶୌଚାଳୟ ବ୍ଲଗ୍। ତ ଏ ବ୍ଲଗ୍ ନିହାତି।
ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଗରମ ଭାତ, ତା ସାଙ୍ଗେ ଦେଖିପାରୁଥିବେ ବାହାଲ ମାଛର ଝୋଳ, ଆଉ ତା ସାଥିରେ କାକୁଡ଼ି ପିଆଜ ଗୁଡ଼ିକି ସାଲାଡ଼, ଆଉ ତା ସାଥିରେ ଆମର ମାଛ ଭଜା ଆଉ ଅଣ୍ଡା ଆମଲେଟ୍। ତ ସାଙ୍ଗମାନେ, ଇଏ ହେଲା ମୋର ଆଜିକା ଦ୍ୱିପହର ଖାଇବା। ଆକୁ ସାଙ୍ଗମାନେ ଦେଖି ମୋତେ ପ୍ରବଳ ଭୋକ ଲାଗିଲାଣି। ତ ସାଙ୍ଗମାନେ, ବେଶୀ କିଛି ଲେଟ୍ କରିବାନି। ତ ସାଙ୍ଗମାନେ, ଏବେ ଚାଲିଲି ମୁଁ ଖାଇବା ପାଇଁ। ତ ଗରମ ଭାତରେ ମୁଁ ଏବେ ମାଛ ଝୋଳ ଆଉ ଆଳୁକୁ ଭଲସେ ଗୋଳେଇ ଦେବି ଆଉ ତାକୁ ମୁଁ ଖାଇକି ଟେଷ୍ଟ କରି କହିବି ଆପଣଙ୍କୁ କେଉଁ ଭଳିଆ ଟେଷ୍ଟ ହେଇଛି। ତ ସାଙ୍ଗମାନେ, ଭିଡ଼ିଓକୁ ଲାଷ୍ଟ ନିହାତି ଦେଖିବେ। ତ ସାଙ୍ଗମାନେ, ମାଛ ଭାତଟି ବହୁତ ବଢ଼ିଆ ଟେଷ୍ଟ ହେଇଛି, ଅଲଗା ପ୍ରକାର ଟେଷ୍ଟ ହେଇଛି। ଆପଣ ଦେଖିପାରୁଥିବେ କେଉଁ ଭଳିଆ କଲର୍ ମାଛ ଟେଷ୍ଟ। ଯେହେତୁ ମୋ ମା ରୋଷେଇ କରୁଛନ୍ତି, ସେ ଅଲଗା ସାଙ୍ଗମାନେ ଟେଷ୍ଟି ହେବ। ଆପଣ ଥରେ ମାଛର ପିସ୍ ସାଙ୍ଗମାନେ ଦେଖନ୍ତୁ ଭାଇ, କେତେ ବଡ଼ ମାଛର ପିସ୍ ଦେଖନ୍ତୁ ଭାଇ, ପୁରା ଚେଙ୍କା ପିସ୍ ସାଙ୍ଗମାନେ। ଓଫ୍, ଆଜିକା ଦ୍ୱିପହର ଖାଇବା ସାଙ୍ଗମାନେ ମଜା ଆସିଗଲା, ଅଲଗା ପ୍ରକାର ସାଙ୍ଗମାନେ ଟେଷ୍ଟ ହେଇଛି। ଓ ଭାଇ, ଆଉ ମୋ ସାଥିରେ ମୋ ମା, ମୋ ଭଉଣୀ, ଆମେ ସମସ୍ତେ ମିଶିକି ସାଙ୍ଗରେ ବି ଖାଉଛେ। ଆପଣ ଦେଖିପାରୁଥିବେ। ତ ମୋ ସାଙ୍ଗ, ମୋ ଭଉଣୀ ବି ଦେଶୀ ମାଛର ଝୋଳ ଆଣିଛି, କୋଉ ମାଛ। ଓ ଭାଇ, କୋଉ ମାଛ ପିସ୍ଟା ଦେଖିପାରୁଥିବେ କେତେ ବଡ଼ ହେଇଛି। ଓ ଭାଇ, ଅଲଗା ପ୍ରକାର ଟେଷ୍ଟ ହେଇଛି ସାଙ୍ଗମାନେ। ଓଫ୍ ସାଙ୍ଗମାନେ, ମଜା ହିଁ ଆସିଗଲା। ଓ ଭାଇ, ତ ସାଙ୍ଗମାନେ, ଆମେ ଖାଇବା ଭିତରେ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ଆପଣ ଗୋଟେ ଲାଇକ୍, ସେୟାର, କମେଣ୍ଟ ମୋ ଭଳିଆ ଗୋଟେ ଛୋଟ କଣ୍ଟେଣ୍ଟ କ୍ରିଏଟରକୁ ମୋଟିଭେଟ୍ କରେ ଯେ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି ଆଉ ମୋ ଭିଡ଼ିଓକୁ ଅଧିକ ଅଧିକ ସେୟାର କରୁଛନ୍ତି। ତ ପ୍ଲିଜ୍ ସାଙ୍ଗମାନେ, ଆପଣ ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆପଣ ଡେଭଲପ୍ ସହ ସାଙ୍ଗମାନେ ସପୋର୍ଟ ହିଁ କରନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ଦ୍ୱିପହରେ ଗରମ ଭାତ ସହ କି କି ଆଇଟମ୍ ଆପଣ ଖାଇବାକୁ ପସନ୍ଦ, ସାଙ୍ଗମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ ସାଙ୍ଗମାନେ, ପ୍ଲିଜ୍ ସାଙ୍ଗମାନେ।
ସାଙ୍ଗମାନେ, ଭିଡ଼ିଓ ଲାଷ୍ଟ।